ଜଣେ ମାସକୁ 1000 ଟଙ୍କା ରଖିବା, ତାହେଲେ 10 ବର୍ଷ ରଖିବା କି 5 ବର୍ଷ ରଖିବା, କେତେ ବଢିବ?
ଇକ୍ୱିଟିରେ ପକଉଛ ତାହେଲେ ଲାର୍ଜ କ୍ୟାପ୍ ମାନେ 9-10% ମିଳିବ, କିନ୍ତୁ ସ୍ମଲ୍ କ୍ୟାପ୍ ମାନେ 12-15% ବି ମିଳିପାରିବ। ମ୍ୟୁଚୁଆଲ ଫଣ୍ଡ ପାଖେ ପାଖେ ଏଇନା ଯୋଉ ଅଛି, ସେ ଅଛି 50 ଲକ୍ଷ କୋଟି।
ନମସ୍କାର ବନ୍ଧୁଗଣ, ଏମ୍ଏ ପ୍ରଡକ୍ସନ୍ ଫାଇଦେ କି ବାତ ବା ଫାଇଦାର କଥାର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଫାଇଦାର କଥାରେ ଯେବେ ଡିସ୍କସନ୍ କରୁଛେ, ଆମେ ଆଜି ଡିସ୍କସନ୍ କରିବା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ କ'ଣ, ସେଥିରୁ କ'ଣ ଫାଇଦା ପାଇବା, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗଣରେ ସୁଷମା ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ସୁଷମା ମ୍ୟାଡ଼ାମଙ୍କର ପରିଚୟ ସଂକ୍ଷେପରେ ଦେବି। ସୁଷମା ମ୍ୟାଡ଼ାମ୍ ହେଉଛନ୍ତି ପଞ୍ଜାବର ଝିଅ ଏବଂ ଆମ ଓଡ଼ିଶାର କଟକର ବୋହୂ। ମ୍ୟୁଚୁଆଲ ଫଣ୍ଡର ଗୋଟେ ବଡ଼ କମ୍ପାନୀରେ ବର୍ତ୍ତମାନ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି। ଅତି ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ସିଏ ବର୍ତ୍ତମାନ ଅତି ଉଚ୍ଚସ୍ତରରେ ପହଞ୍ଚିଛନ୍ତି, ଯେଉଁ କମ୍ପାନୀ 5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ମ୍ୟାନେଜ କରୁଛି। এই ମ୍ୟୁଚୁଆଲ ଫଣ୍ଡ ମାର୍କେଟରେ ଆମ ପାଇଁ କ'ଣ ସୁଯୋଗ ରହିଛି, ଆମେ ଏଥିରୁ କ'ଣ ଫାଇଦା ନେଇପାରିବା, ସେ ବିଷୟରେ ଆଜି ଆପଣଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଚ୍ୟାନେଲକୁ ଆଉଥରେ ସ୍ୱାଗତ।
ନମସ୍କାର।
ମୋତେ କୁହନ୍ତୁ ଯେ ଇଏ ମ୍ୟୁଚୁଆଲ ଫଣ୍ଡ ମାର୍କେଟ ଆମେ ତ କହୁଛେ, ଆମର ଆମେ ଶୁଣୁଛୁ ଯେ ପ୍ରତି ମାସରେ 25-30 ହଜାର କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଆମର ଭାରତରେ ଲୋକ ଇନଭେଷ୍ଟ କରୁଛନ୍ତି। ଇଏ ମାର୍କେଟ କ'ଣ ଏତେ ଆଟ୍ରାକ୍ଟିଭ କାହିଁ ହେଇଛି? ଏଇଟା କ'ଣ ବ୍ୟାଙ୍କ ଡିପୋଜିଟ୍ ଅପେକ୍ଷା ଅଧିକ ପଇସା ଦେବ ଆମକୁ?
देखिए, म्यूचुअल फंड जो है, वो म्यूचुअल वर्ड का मतलब ही क्या है कि म्यूचुअल मतलब दोनों के लिए। ମାନେ ଆମ ନାଗି ବି ଫାଇଦା ଆଉ ଯୋଉ କଷ୍ଟମର ଯୋଉ ଅଛି, ଯୋଉ ଟଙ୍କା ଦେଉଛି, ତା ନାଗି ବି ଫାଇଦା। ସୋ ମ୍ୟୁଚୁଆଲ ଫଣ୍ଡ ଗୋଟେ ମାର୍କେଟ ନାହିଁ। ମ୍ୟୁଚୁଆଲ ଫଣ୍ଡ ପାଖରେ ଏକ୍ସପର୍ଟ ଅଛନ୍ତି ଯୋଉ ସବୁ ମାର୍କେଟ ନାଗି ଏକ୍ସପର୍ଟ ଅଛନ୍ତି। ମ୍ୟୁଚୁଆଲ ଫଣ୍ଡ ଗୋଟେ ମାର୍କେଟ ନାହିଁ। ସେ ମାର୍କେଟ ଅଛି stock market, fixed deposit, gold, government treasuries, that's the market, but normal person ଯୋଉ ଅଛି, ସେମାନେ ଏକ୍ସପର୍ଟ ନାହାନ୍ତି। ସେମାନେ ପାଖରେ ଟଙ୍କା ଅଛି।
ତେଣୁ ଏଇ ଯୋଉ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ମାନେ ସବୁ ସେୟାର ଇନଭେଷ୍ଟ କରୁଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଇନଭେଷ୍ଟ କରୁଛନ୍ତି ଏବଂ ସେଥିରୁ ବେଷ୍ଟ ପସିବଲ ରିଟର୍ନ ଆମ ପାଇଁ ଦଉଛନ୍ତି।
ହଁ, ସେ ମାନେ because expert ଅଛନ୍ତି। ଆପଣ ନିଜେ ଇନଭେଷ୍ଟ କରତେ ଯିବେ, କେତେବେଳେ ଯାଇକି କିଛି ଚିଟ୍ ଫଣ୍ଡରେ ଇନଭେଷ୍ଟ କରିଦେବେ। କେହି ଲୋକ ଆସିକି କହିବେ ତୁମେ 20% ରିଟର୍ନ ମିଳିବ, ଯେ ସେଠି ଯାଇକି ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିଦେବେ। ତାପରେ ସେ ଲୋକ ଟଙ୍କା ନେଇକି ପଳେଇବେ। ସେୟା ସବୁ ଯେବେଳେ ହଉଛି ସେ ସବୁ ଜିନିଷ।
ମୁଁ ବ୍ୟାଙ୍କରୁ ଧରନ୍ତୁ ବର୍ତ୍ତମାନ ମାର୍କେଟରେ 7%, 8% ସୁଧ ପାଉଛି ବ୍ୟାଙ୍କ ଡିପୋଜିଟ୍ ରଖିଲେ, ଫିକ୍ସ ଡିପୋଜିଟ୍ କଲେ। ଆଉ ମ୍ୟୁଚୁଆଲ ଫଣ୍ଡରେ ସାଧାରଣତଃ ଆଭରେଜ କେତେ ବର୍ତ୍ତମାନ ଯୋଉ ଚାଲିଛି, କେତେ ପରସେଣ୍ଟ ପର୍ଯ୍ୟନ୍ତ?
ସେ ଅଲଗା ଅଲଗା ଆସେଟ୍ କ୍ଲାସ୍ ନାଗି ଅଲଗା ଅଲଗା ହୁଏ। ସେ କ'ଣ ହୁଏ, ମାନେ ଗୋଟେ ଏକ୍ସାମ୍ପଲ ଦେମି କି ଗୋଟେ ଆପଣ ଘରେ ଗୋଟେ ଲୋକ ଆସୁଛି, କାମ କରୁଛି। ସେ ଯୋଉ କାମ କରୁଛି, ସେ ଲୋକ ବି ମାସରେ 100 ଟଙ୍କା ସେଭ୍ କରିପାରିବ। ସେ 100 ଟଙ୍କା ଯୋଉ ସେଭ୍ କରିପାରିବ, ବ୍ୟାଙ୍କରେ ଯିବ ତ 100 ଟଙ୍କାରେ ତ କେହି ଏଫଡି କରିକି ଦେବନି। 100 ଟଙ୍କାରେ ଯୋଉ ସେ କରିବ କି ସେ ସେଭିଂ ବ୍ୟାଙ୍କରେ ରଖିବ। ସେଭିଂ ବ୍ୟାଙ୍କରେ ତାକୁ 2.7, ଷ୍ଟେଟ୍ ବ୍ୟାଙ୍କ ଆଜିକାଲି 2.7, 3%, 3.5% ସେମିତି ଦେବ।
3%।
ସେଇ 100 ଟଙ୍କାକୁ ତାକୁ ଜଣା ଅଛି ତାକୁ ଦରକାର କେବେ ପଡିବ। ତାକୁ ଦରକାର ପଡିବ 5 ବର୍ଷ ପରେ, ଯେତେବେଳେ ତାର ଛୁଆ ସ୍କୁଲରେ ଯିବ। ସେମିତି ଯେତେବେଳେ ତାକୁ ଜଣା ଅଛି କି 5 ବର୍ଷ ପରେ ଯିବ, ଦରକାର ପଡିବ, ତାହେଲେ 2.7%ରେ କିଣିକି ରଖିବ। ସେୟାକୁ
Mutual fund invest କଲେ?
ଇକ୍ୱିଟିରେ ଏସ୍ଆଇପି କରିଦେନେ। ଇକ୍ୱିଟିରେ ଏସ୍ଆଇପି କରିନେ ମାନେ ତୁମେ କିଛି ବିଜନେସରେ ଇନଭେଷ୍ଟ କରୁଛ। 100 ଟଙ୍କାରେ ତ କେହି ବିଜନେସ କରିପାରିଥାନ୍ତେନି, କିନ୍ତୁ 100 ଟଙ୍କା ଯେ ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରଖିଦେବ, ସେ as good as investing into a business। ସେ ସବୁ ଯୋଉ ତାପରେ ଏକ୍ସପର୍ଟ ସବୁ ଇନଭେଷ୍ଟ କରୁଛନ୍ତି ସେ ସବୁ ବିଜନେସେସରେ, depending upon which kind of mutual fund ତୁମେ କିଣୁଛ, ସେ ମାନେ 10-12%ରୁ 15-16%, 20%, 25% ପର୍ଯ୍ୟନ୍ତ ବି ଲୋକ ରିଟର୍ନ ପାଉଛନ୍ତି।
20%।
ସେୟା ଆକ୍ଚୁଆଲି ଅଛି। ତାପରେ ଗୋଟେ ଗୋଟେ ଜଣ ସେତିକି ଇଏ ହେଇଯିବ।
ଯୋଉଟା ରିସ୍କ ଯେତେ ଅଧିକ ହେବ, ସେତେ ରିଟର୍ନ ଅଧିକ ଆସିବ।
ତାପରେ ଜଣେ କି ତୁମେ ଆପଣ ବିଜନେସ୍ କରୁଛନ୍ତି, ମାନେ ବିଜନେସ୍ କରୁଛନ୍ତି ମାନେ ଆପଣ ପାଖରେ 50 ଲକ୍ଷ ଟଙ୍କା ଆସିଲା, ସେ ଲୋକ କାହା କେହି ଦେଇଥିଲା, 2 ଦିନ ପରେ ଆପଣଙ୍କୁ କାହାକୁ ଦେବାର ଅଛି। ସେ 2 ଦିନ ଆଗେ ଆପଣଙ୍କ ଟଙ୍କା କୋଉଠି ରଖିବେ? କରେଣ୍ଟ ଆକାଉଣ୍ଟରେ। କରେଣ୍ଟ ଆକାଉଣ୍ଟରେ କେତେ ଟଙ୍କା, କେତେ ଇଣ୍ଟରେଷ୍ଟ ମିଳିବ? 0%।
Zero.
ସେଇ 0% ତା ଅପେକ୍ଷା ସେୟାକୁ ଯେ ଆପଣ ଲିକ୍ୱିଡ ଫଣ୍ଡରେ ରଖିଦେବେ, ଲିକ୍ୱିଡ ଫଣ୍ଡରେ ସିବିଏଲଓ ରିଟର୍ନ ମିଳିବ। ସିବିଏଲଓ ରିଟର୍ନ ବି ଯାହା ଏନେ ବି 6.5%, 7% ପାଖାପାଖି ମିଳିବ।
7% ପାଇଯିବ।
ତ ଟିକେ ମାନେ ସବୁ ଲୋକ ପ୍ରାୟତଃ ଆପଣଙ୍କ ଘରେ ଯୋଉ ଚାକରାଣୀ ଆସୁଛି, ସେ 100 ଟଙ୍କା ଯୋଉ ମାସକୁ ବଚାଇ ପାରିବ, ସେୟା ବି ଆପଣ ସେଭ୍ କରିପାରିବ। ବଡ ବିଜନେସମ୍ୟାନ ଯାହା ପାଖରେ 100 କୋଟି ଟଙ୍କା ଅଛି ଗୋଟେ ଦିନ ଲାଗି, ତା ପାଖରେ ବି ଓଭରନାଇଟ୍ ଫଣ୍ଡ ଅଛି ଯୋଉଠି ସେ ଇନଭେଷ୍ଟ କରିପାରିବ। ଚାକିରି ବାଲା ଲୋକ ଥିବେ, ସେ ସବୁ ମାସକୁ ପକାଇ ପାରିବେ ଟଙ୍କା ମ୍ୟୁଚୁଆଲ
ଆମେ ଯେତେବେଳେ ଓଡ଼ିଶା କଥା କହୁଛେ, ଓଡ଼ିଶାର 4.5 କୋଟି ଲୋକ, 4.5 କୋଟି ଲୋକଙ୍କର ଅଧିକାଂଶ ଲୋକ ଆମର ଦେଖୁଛେ ଯେ ଆମର ବର୍ତ୍ତମାନ ଓଡ଼ିଶାରେ ମହିଳା ସଶକ୍ତିକରଣ ବହୁତ ଅଛି। ଘରର ପ୍ରକୃତରେ କହିବାକୁ ଗଲେ ଘର ପରିବାରର ଫଣ୍ଡ ମ୍ୟାନେଜ କରୁଛନ୍ତି ସ୍ତ୍ରୀ ଲୋକମାନେ। ଆପଣ ସ୍ତ୍ରୀ ଲୋକମାନଙ୍କୁ ବା ଆପଣ ଘରେ ଛୋଟ, ଇଭିନ୍ ଆପଣ ଯେମିତି କହିଲେ ଘରର ମେଡ୍ ଆସୁଛନ୍ତି କାମ କରିବା ପାଇଁ ବା ଗୋଟେ ଲେବର ଯାଉଛି କାମ କରିବା ପାଇଁ, ସିଏ କେତେ ଟଙ୍କା ଆପଣଙ୍କର ଏଥିରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବ?
ସେ ମିନିମମ୍ ଟଙ୍କା ଆଜିକାଲି 20 ଟଙ୍କାରେ SIP start.
20 ଟଙ୍କା?
ଟଙ୍କା।
20 ଟଙ୍କାରେ ମଧ୍ୟ ଆପଣଙ୍କର SIP?
20 ଟଙ୍କାରେ ଆପଣ SIP କରିପାରିବେ। 20 ଟଙ୍କା ତ ମାନେ ଛୁଆ ଯେତେବେଳେ ପ୍ରଥମ ଦିନ ସ୍କୁଲ ଯାଏ ନା, ସେ ବି ଆଜିକାଲି 20 ଟଙ୍କା ନେଇକି ଯାଉଛି। ସୋ 20 ଟଙ୍କାରେ ବି ଆପଣ ସେଭିଂ କରିପାରିବେ। 20 ଟଙ୍କାରେ ସେଭିଂ ଆପଣ କେହି ବ୍ୟାଙ୍କରେ କୋଉଠି କରିପାରିବନି, କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆପଣ କରିପାରିବେ।
ମ୍ୟୁଚୁଆଲ ଫଣ୍ଡରେ 20 ଟଙ୍କା।
100 ଟଙ୍କାରେ ବି ସେଭିଂ
ତେଣୁ ଯୋଉ ଦର୍ଶକମାନେ ଶୁଣୁଛନ୍ତି, ଆପଣ ମ୍ୟାଡାମ କଥା କହୁଛନ୍ତି ଯେ 20 ଟଙ୍କାରେ ମଧ୍ୟ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ମାର୍କେଟରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଆପଣ SIP ଯୋଉ କହୁଛନ୍ତି, SIP ଟା କଣ ପ୍ରତି ମାସରେ କରିବା ନା ପ୍ରତି ସପ୍ତାହରେ କରିବା?
ସେ SIP ପ୍ରତିଦିନ ବି କରିପାରିବ।
ପ୍ରତି ଦିନ ବି କରିପାରିବା।
ସୋ ପ୍ରତିଦିନ କରିପାରିବ, ପ୍ରତି ସପ୍ତାହ କରିପାରିବ, ପ୍ରତି ମାସରେ କରିପାରିବ, ପ୍ରତି ଫୋର୍ଟନାଇଟରେ କରିପାରିବ, ପ୍ରତି କ୍ୱାର୍ଟରରେ କରିପାରିବ, ଯେମିତି ଆପଣଙ୍କର ଇଚ୍ଛା, ଯେମିତି ଆପଣଙ୍କର ଟଙ୍କା
ଆମେ ଦେଖିଛୁ ଆମ ପିଲାବେଳେ ଯୋଉ ବେପାର କରୁଛନ୍ତି, ତାଙ୍କ ପାଖକୁ ସବୁଦିନ ଲୋକ ଆସନ୍ତି ପଇସା କଲେକ୍ଟ କରିବା ପାଇଁ, ଯେ ଆମର ବ୍ୟାଙ୍କର ଡିପୋଜିଟ୍ କଲେକ୍ଟର ଆସନ୍ତି, 10 ଟଙ୍କା, 15 ଟଙ୍କା, 5 ଟଙ୍କା ସବୁ କଲେକ୍ସନ କରନ୍ତି, ସବୁଦିନ ନିଅନ୍ତି। ଯିଏ ପରିବା ଦୋକାନ କରିଛି, କିଏ ଡାଲି ଚାଉଳ ଦୋକାନ କରିଛି, କିଏ ଛୋଟ ପାନ ଦୋକାନ କରିଛି, ଡେଲି 5 ଟଙ୍କା ଲେଖାଏଁ ଦିଅନ୍ତି। ବର୍ତ୍ତମାନ ସେମାନେ ସେଭଳିଆ ନ କରିକି ଯଦି ଆମେ SIPରେ ଆପଣ ଯେମିତି କହୁଛନ୍ତି 20 ଟଙ୍କା ଲେଖାଏଁ ଆପଣ ରଖିପାରିବା, 20 ଟଙ୍କା ମଧ୍ୟ ଆପଣଙ୍କୁ ଆରମ୍ଭ କରିପାରିବା। ଡେଲି 20 ଟଙ୍କା ହେଇପାରିବ?
ଡେଲି ଆପଣ ଗୋଟେ ଦିନ ପାନ ନ ଖାଇକେ, ଚାହା ନ ପିଇକେ 20 ଟଙ୍କା ଯାଇକି ମ୍ୟୁଚୁଆଲ ଫଣ୍ଡରେ ପକେଇ ଦିଅନ୍ତୁ। ସେୟା ଧୀରେ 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 ଜଣା ବି ପଡିବନି କେବେ ସେ 500 ଟଙ୍କା ହେଇଯିବ, 5 ଲକ୍ଷ ଟଙ୍କା ହେଇଯିବ, ଆପଣଙ୍କୁ ଜଣା ବି ପଡିବନି।
ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ ଯେ ଆମେ ଗୋଟେ ଜିନିଷ କହିଲେ SIPରେ ଆପଣଙ୍କର ସପ୍ତାହକୁ ରଖିପାରିବେ, ମାସକୁ ରଖିପାରିବେ ବା ଆପଣଙ୍କର ପ୍ରତିଦିନ ବି ରଖିପାରିବେ। ମୋ ପାଖରେ ଧରନ୍ତୁ ମୁଁ ଚାକିରି କରିଛି, ମୋତେ ଗୋଟେ ଗ୍ରାଚୁଇଟି ମିଳିଲା କି ଗୋଟେ କିଛି ଫଣ୍ଡ ମିଳିଲା, ଲକ୍ଷେ ଟଙ୍କା ଏକାଥରେ ମିଳିଲା। ମୁଁ ଲକ୍ଷେ ଟଙ୍କାକୁ କେମିତି ରଖିବି ମ୍ୟୁଚୁଆଲ ଫଣ୍ଡ?
ସେ ଲକ୍ଷେ ଟଙ୍କା ପୁଣି ଆପଣଙ୍କୁ ଦରକାର କେବେ ଅଛି? ଯେ ଲକ୍ଷେ ଟଙ୍କା ଦରକାର ଅଛି ଆପଣଙ୍କୁ 10 ବର୍ଷ ପରେ, ଆପଣ ଚାହୁଁଛ କି ମୁଁ ମୋର ନାତିକୁ ନାତିଣୀକୁ ଯାଇକି ଦେମି, ଯେତେବେଳେ ସେ 5 ବର୍ଷରେ ହେଇଯିବ, ତାହେଲେ ଇକ୍ୱିଟି ଫଣ୍ଡରେ ରଖନ୍ତୁ। ଜଣା ଅଛି କି ଏଇନା ଦରକାର।
ଇକ୍ୱିଟି ଫଣ୍ଡ କ'ଣ?
ଆଉ ଯେ ଦରକାର ଅଛି କି ମୁଁ ଆଜି 10 ଲକ୍ଷ ଟଙ୍କା ପାଇଲି, କିନ୍ତୁ ଆଉ 5 ବର୍ଷ ଲାଗି ମତେ ସବୁ ମାସକୁ 10,000 ଟଙ୍କା ଦରକାର, ତାହେଲେ ଯେମିତି SIP ହୁଏ, ସେମିତି SWP ବି ହୁଏ। SWP ମାନେ ସିଷ୍ଟମାଟିକ ୱିଡ୍ରଲ୍ ପ୍ଲାନ୍। ସୋ
ନାଇଁ, ମତେ ଆଗ କୁହନ୍ତୁ, ଆମେ ଯଦି ଲକ୍ଷେ ଟଙ୍କା ରଖିବା ବି ଚାହୁଁଛୁ, କଣ ଗୋଟିଏ ମ୍ୟୁଚୁଆଲ ଫଣ୍ଡ ରଖିବା କି 10 ଲକ୍ଷ ଟଙ୍କା ମତେ ମିଳିଛି, ମୁଁ ଗୋଟିଏ ମ୍ୟୁଚୁଆଲ ଫଣ୍ଡ ରଖିବି ନା ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ମାର୍କେଟ କେତେ କେତେ ବଡ mutual fund market?
Mutual fund ପାଖେ ପାଖେ ଏଇନା ଯୋଉ ଅଛି, ସେ ଅଛି 50 ଲକ୍ଷ କୋଟି।
ନାଇଁ, ଆପଣଙ୍କର କେତେ ପ୍ଲେୟାର ଅଛନ୍ତି ବା କେତେ ଜଣ ଅଛନ୍ତି?
ଟୋଟାଲ ଅଛନ୍ତି ପାଖେ ପାଖେ 45 କମ୍ପାନୀ ଅଛି, 3000 ସ୍କିମ୍ସ ଅଛନ୍ତି।
45ଟା କମ୍ପାନୀ ଅଛି ଏବଂ 3000 ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ଅଛି।
ସ୍କିମ୍।
ତେଣୁ ମୁଁ ଆଜ ଏ କମନ ମ୍ୟାନ୍ ମୁଁ ତ କନଫ୍ୟୁଜ ହେଉଛି ଯେ ମତେ କ'ଣ ଦେଖିକିରି ମୁଁ ଇନଭେଷ୍ଟ କରିବି, କୋଉ ଫଣ୍ଡ ଇନଭେଷ୍ଟ କରିବି? କିଛି ମନିଟରିଂ ଆପ୍ ଅଛି?
ସୋ ସେୟା ନାଗି ବେଷ୍ଟ ଜିନିଷ କହୁଛି, ଯାହା କରନେ ବି ସେ ଯୋଉ ନର୍ମାଲ ଲୋକ ଅଛି, ସେମାନେ ଏକ୍ସପର୍ଟ ନାହାନ୍ତି। ଏନା ଦିଟା କ୍ୟାଟେଗୋରୀ ହୁଏ, ଗୋଟେ ହୁଏ ରେଜିଷ୍ଟର୍ଡ ଇନଭେଷ୍ଟମେଣ୍ଟ ଆଡଭାଇଜର, ଆଉ ଗୋଟେ ହୁଏ ଡିଷ୍ଟ୍ରିବ୍ୟୁଟର। ଆପଣ
ନାଇଁ, ଆମର ଯୋଉ ଦେଖୁଛେ ଆମେ ଧରନ୍ତୁ ଗ୍ରୋ ଆପ୍ ହଉଛି ବା SBI mutual fund app ଅଛି।
ସେୟା କହୁଛି, ହଁ। ସୋ SBI mutual ଫଣ୍ଡରେ ଯୋଉ SBI କ୍ୟାପରେ ଯୋଉ ହବ, ସେୟା ଅଛି ଡିଷ୍ଟ୍ରିବ୍ୟୁଟର। ସେମାନେ କହିବେ ଆମେ ରିସର୍ଚ୍ଚ କରିକି ଇଏ ପାଞ୍ଚଟା ସ୍କିମ୍ କୁ ଆପଣ ଇନଭେଷ୍ଟ କରିପାରିବେ। ସେୟା କହିବା SBI କ୍ୟାପିଟାଲରେ ଯିବ, SBI ବ୍ୟାଙ୍କରେ ୱେବସାଇଟରେ ଯାଇକି ଯେତେବେଳେ ଆପଣ ମ୍ୟୁଚୁଆଲ ଫଣ୍ଡ କିଣିବେ, ସେମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ପାଖରେ ରିସର୍ଚ୍ଚ ଟିମ୍ ଅଛି, ସେ ରିସର୍ଚ୍ଚ କରିକି କହିବେ ଇଏ ସବୁ ସ୍କିମ୍ ଭଲ ଅଛି।
ନା, କିନ୍ତୁ ମତେ ଯୋଉ ଆପଣ କହୁଥିଲେ 20 ଟଙ୍କା ଯୋଉ, ମୁଁ ତ ସେମାନେ ମତେ ତ 20 ଟଙ୍କା ତେଣୁ ଏଇ ଆପ୍ ଡାଉନଲୋଡ ଆପଣ ଗ୍ରୋ ଆପ୍ ହଉ, ମେରା ଆସେଟ୍ ହଉ, ଆଞ୍ଜେଲ ୱାନ୍ ହଉ ବା ଆପଣଙ୍କର SBI security ହଉ,
ହଁ, ସେ 20 ଟଙ୍କା ବାଲା App download କରିକି MF ସେଣ୍ଟ୍ରାଲ ହଉ, MFU ଅଛି।
କୋଟାକ ମହିନ୍ଦ୍ରା ଅଛି।
ସୋ କୋଟକ ମହିନ୍ଦ୍ରା ବ୍ୟାଙ୍କ ବି ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି, ସିକ୍ୟୁରିଟିଜ ଅଛି। ଇଣ୍ଡଷ୍ଟ୍ରିରେ କିଛି କିଛି ଆପ୍ ଅଛି। ସୋ ଇଣ୍ଡଷ୍ଟ୍ରିରେ ଆପ୍ ଯୋଉ ଅଛି, ସେ ଅଛି MF central और MFU।
ସେ ଅଛି ଇଣ୍ଡଷ୍ଟ୍ରି, ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ନିଜେ ସେ ଆପକୁ ତିଆରି କରିଛି।
ଆଚ୍ଛା, MFU।
MFU, MF Central.
MF Central.
Show ସେଠି ଯାଇକି ଆପଣ 20 ଟଙ୍କା ସେ ସବୁ ଯାଇକି SIP ଆପଣ ନିଜେ ନିଜେ ଯାଇକି କରିପାରିବେ। ନିଜେ କରତେ ଆସୁନି, ସମସ୍ତଙ୍କୁ ତ ଆସିବନି, ସମସ୍ତଙ୍କୁ।
MFU MF Central app download କରିବେ ଆପଣ ମୋବାଇଲରେ ଏବଂ ସେଥିରେ ଚୁଜ୍ କରିବେ ଆପଣ।
Correct.
ଯେତେବେଳେ ଆମେ ଚୁଜ୍ କରୁଛେ, ଆମେ ମତେ ଜାଣନ୍ତୁ, ମୁଁ ଚାହୁଁଛି ମୋର ରିଟର୍ନ ମତେ 15%, 20% ରିଟର୍ନ ଦରକାର। ମୁଁ କୋଉ ପ୍ରକାର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ମତେ 20% ମିଳିବ?
15%, 20% ଏକଲା ଆପଣଙ୍କୁ ହାଇ ରିସ୍କ ବାଲା। ସୋ ହାଇ ରିସ୍କ ବାଲା ମାନେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ। କିନ୍ତୁ କେହି ଗ୍ୟାରେଣ୍ଟି ଦେଇପାରିବନି। ଆଜି ମୁଁ ବିଜନେସରେ ଇନଭେଷ୍ଟ କରିମି, ସେ ବିଜନେସ ବାଇ ଚାନ୍ସ ଚଳିବନି, ତାହେଲେ 15% ଆସିବନି। ତ ଆପଣ ରିଟାୟାରମେଣ୍ଟ ଟଙ୍କାକୁ ଆପଣ ସେଇଠି ରଖିଦେବେ।
ରଖିଲେ ବା ମୋର ଯଦି ମୁଁ ରିସ୍କ ନେବାର କାପାସିଟି ଅଛି, ଧର ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ମୁଁ ସେଥିରୁ ଲକ୍ଷେ ଟଙ୍କା ଇକ୍ୱିଟିରେ ଇନଭେଷ୍ଟ କରିପାରିବି, ଇକ୍ୱିଟି
ବିଲକୁଲ କରିପାରିବେ, ହଁ। ହାଇ ରିସ୍କ ମାନେ ଇକ୍ୱିଟି।
କିଛି ଏଜ୍ ଅନୁସାରେ ଅଛି ଯେ କେତେ ଏଜ୍ର ଲୋକ କେତେ ପରସେଣ୍ଟ ଇକ୍ୱିଟି, କେତେ ପରସେଣ୍ଟ ଡେଟ୍ ଫଣ୍ଡ ରଖିବା?
ସେ ଟିପିକାଲି ମାନେ you can make a chart, କିନ୍ତୁ ସେୟା କେସ ହୁଏ କି ପୁରା ଇଟ୍ କାଣ୍ଟ ବି ୟୁନିଫର୍ମ। ସେ ଜଣେ ରିଟାୟାର୍ଡ ହେଇଗଲା, କିନ୍ତୁ ତାର ରେଣ୍ଟାଲ ଇନକମ୍ ଏତେ ଆସୁଛି, ତାକୁ ତ ପିଲାମାନେ ଭଲରେ କାମ କରୁଛନ୍ତି।
ପିଲାମାନେ ଭଲରେ ଅଛନ୍ତି ତ? So, 100% equity ରଖିପାରିବେ।
100% ସେ ଇକ୍ୱିଟି ରଖିପାରିବ। ଜଣେ ଅଛି, ତାକୁ ଛୁଆ ପିଲାକୁ ବି ଟଙ୍କା ଦେଇତେ ପଡୁଛି, ସେ ତ ଯାଇକି ଇକ୍ୱିଟି ଫଣ୍ଡରେ ରଖିପାରିବେନି। ସେମିତି ଲୋକକୁ ଯାଇକି ଡେଟ୍ ଫଣ୍ଡରେ, ଲିକ୍ୱିଡ ଫଣ୍ଡରେ ରଖତେ ପଡିବ। ସବୁ ମାସକୁ ଦରକାର ଅଛି। କାହାକୁ କେହି ବିମାରୀ ହେଇଯାଇଛି, ସେ ବିମାରୀ ହେଇଯାଇଛି ମାନେ ତ ଆପଣଙ୍କୁ
ଗୋଟେ ମତେ କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଯେମିତି ଆମ ବ୍ୟାଙ୍କରେ ଗଲେ ମୁଁ ଫିକ୍ସ ଡିପୋଜିଟ୍ ରଖିଲେ ମଧ୍ୟ ମୋର ଆଜି ପଇସା ଦରକାର ପଡ଼ିଲେ ମଧ୍ୟ ମୁଁ ଆପ୍ଲାଏ କରୁଛି ଏବଂ ମୋତେ ପଇସା ମିଳିଯାଉଛି। ମ୍ୟୁଚୁଆଲ ଫଣ୍ଡ ମାର୍କେଟରେ ମଧ୍ୟ କ'ଣ ସେମିତି ଆପଣ ମୁଁ ରଖିଛି, SIP ରଖିଛି, ମୁଁ ଚାହିଁଲେ ୱିଥଡ୍ର କରିଦେଇପାରିବି କେତେ ଦିନ ପରେ?
ବିଲକୁଲ ୱିଡ୍ର କରିପାରିବେ। ଯୋଉ ଡେଟ୍ ଫଣ୍ଡ ଯେତେ ବି ହୁଏ, ସେୟାରେ ଆପଣଙ୍କୁ ନେକ୍ସଟ ଡେ ଟଙ୍କା ମିଳିଯାଏ। ଆଉ ଯୋଉ ଇକ୍ୱିଟି ଫଣ୍ଡ ଅଛି, ସେୟାରେ T+2 ରେ ଟଙ୍କା ମିଳିଯାଏ।
ମାନେ ଆଜି ଯଦି ଆପ୍ଲାଏ କରିବି ୱିଥଡ୍ର କରିବା ପାଇଁ, ମତେ 3 ଦିନ ଭିତରେ ମିଳିଯିବ?
2 ଦିନ ଭିତରେ।
2 ଦିନ ଭିତରେ ମିଳିଯିବ।
କିନ୍ତୁ ୱାର୍କିଂ ଡେଜ୍ ମାନେ ସାଟରଡେ ସଣ୍ଡେ ନାହିଁ। ତାପରେ ଆଉ ଗୋଟେ ଜିନିଷ ସେୟାରେ ହୁଏ, ସେ ହୁଏ ଲିକ୍ୱିଡ ଫଣ୍ଡରେ 50,000 ଟଙ୍କା ଏମର୍ଜେନ୍ସିରେ କାଢି ପାରିବ। ସୋ ଲିକ୍ୱିଡ ଫଣ୍ଡରେ ଯୋଉ ଟଙ୍କା ରଖୁଛ, ମାନେ ସେଭିଂରେ ଯେମିତି ରଖୁଛ, ସେଭିଂରେ ଆପଣଙ୍କୁ 2.5, 2.5, 3% ମିଳୁଛି। ତାପରେ ଲିକ୍ୱିଡ ଫଣ୍ଡରେ ଟିପିକାଲି 6, 6.5% ମିଳିଯାଉଛି। ସେଠି ଟଙ୍କା ରଖିଲେ ଦରକାର ପଡ଼ିଲେ 50,000 ଟଙ୍କା ସାଙ୍ଗେ ସାଙ୍ଗେ ବାହାର ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍।
ସାଙ୍ଗେ ସାଙ୍ଗେ। Same day ଆସିଯିବ।
ଇମିଡିଏଟଲି, ମାନେ ଆପଣ କ୍ଲିକ୍ କରିବେ AMC ରେ ଆପରେ ଯାଇକି ଆଉ ସେଠି ଯାଇକି କ୍ଲିକ୍ କରିନେ 2 ସେକେଣ୍ଡରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ।
Immediately। ଓ, ଏ ସୁବିଧା ତେଣୁ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ରଖିବା ବା ସେଭିଙ୍ଗସ ବ୍ୟାଙ୍କ ରଖିଲେ ମଧ୍ୟ ଆଜି ପଇସା ଯଦି ପୋଷ୍ଟ ଅଫିସ ରଖିଛନ୍ତି, ଆଜି ଯଦି ଗଲେ ସେ କହିବେ ପଇସା ଆଜି ନାହିଁ, କାଲି ଆସନ୍ତୁ।
50,000, ଏ ସୁବିଧା ବି ଅଛି।
କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଆକାଉଣ୍ଟ ବହୁତ ବଢିଆ କଥା କହିଲେ।
ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟ।
ବ୍ୟାଙ୍କ ଫଣ୍ଡ ଆଉ ରିସ୍କ, ମ୍ୟୁଚୁଆଲ ଫଣ୍ଡ କେତେ ରିସ୍କି? ବ୍ୟାଙ୍କ ମଧ୍ୟ ବୁଡ଼ିଗଲେ ବି କେତେ 4 ଲକ୍ଷ ଆଜିକାଲି।
ସୋ ବ୍ୟାଙ୍କରେ ଆପଣରେ ଯୋଉ ହୁଏ, ସେୟା ଅଛି କି ଆପଣରେ ଇନ୍ସୁରାନ୍ସରେ ଆପଣଙ୍କୁ ଗ୍ୟାରେଣ୍ଟି ଦିଅନ୍ତି କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ମ୍ୟୁଚୁଆଲ ଫଣ୍ଡ ଯୋଉ ଷ୍ଟ୍ରକ୍ଚର ଅଛି, ସେ ଅଛି ଟ୍ରଷ୍ଟ ଷ୍ଟ୍ରକ୍ଚର। ସୋ ଟ୍ରଷ୍ଟ ଷ୍ଟ୍ରକ୍ଚରରେ ମାନେ କି ସେୟା ଏଷ୍ଟାବ୍ଲିଶ ହୁଏ under a trust and nobody else can touch that money. So ସେୟାରେ ମାନେ ମୁଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ବି ଅଛି, ତ ମୋର ସାଲାରୀ ବାଇଚାନ୍ସ ଏତେ ଅଛି, ନହେଲେ ବାଇଚାନ୍ସ ଯୋଉ ଫଣ୍ଡ ମ୍ୟାନେଜରରେ ସାଲାରୀ ଏତେ ଅଛି, ତ ସେମାନେ ଯୋଉ ଆପଣ ଯୋଉ ଟଙ୍କା ଯୋଉ ଇନଭେଷ୍ଟ କରାହେଇଛି, ସେୟାରେ ଦେଇପାରିବେନି। ସେୟାରେ ଆପଣ ଏକଲା 1%, 1.75% ଯେତିକି ସେବି କହିଛି, ଆପଣ ସେତିକି ଟଙ୍କା ହିଁ ନେଇପାରିବ। ଆଉ ସେତିକି ଟଙ୍କାରେ ସାଲାରୀ ଦେଇପାରିବ ତ ଠିକ, ନହେଲେ ଯୋଉ ସ୍ପନ୍ସର ଅଛି ସେ ଦେବ। ତ trust structure ensures that your money is safe. It cannot be misused by any of the mutual funds and all. So that structure is giving you so much of confidence.
ଆଉ ଗୋଟେ ମନକୁ ଆସୁଛି କୋଶ୍ଚିନ୍ ଯେ ମୁଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖୁଛି, 10 ଲକ୍ଷ ରଖିଛି, ମତେ 80,000 ଟଙ୍କା ଧରନ୍ତୁ, 8%ରେ 80,000 ଟଙ୍କା ମିଳୁଛି ବର୍ଷକୁ, ସେଥିରୁ TDS କଟିଯାଉଛି, ଟ୍ୟାକ୍ସ ବି ମଧ୍ୟ ଦେବାକୁ ପଡୁଛି। ମ୍ୟୁଚୁଆଲ ଫଣ୍ଡରେ କ'ଣ ଟ୍ୟାକ୍ସ ବି ଲାଗିବ?
ସୋ ଯୋଉ ନନ୍ ରେସିଡେଣ୍ଟ କଷ୍ଟମର ହୁଅନ୍ତି, ସେମାନେ ଟ୍ୟାକ୍ସ କାଟିକେ ଦିଅନ୍ତି। ଆଉ ଯୋଉ ରେସିଡେଣ୍ଟ କଷ୍ଟମର
ମାନେ ଆମେ ଯୋଉମାନେ ଅଛନ୍ତି, ଆମେ ଇଣ୍ଡିଆରେ ଯୋଉ ଅଛନ୍ତି।
କହୁଛି, ହଁ, ଯୋଉ ଇଣ୍ଡିଆରେ ଯୋଉ ରେସିଡେଣ୍ଟ ଇଣ୍ଡିଆନ, ଯୋଉ ନର୍ମାଲ କଷ୍ଟମର ଅଛି, ସେୟାରେ TDS କାଟିବେନି।
TDS କାଟିବେ?
TDS କାଟିବେନି। ଯେ ଆପଣ ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରୁଛ, ତାହେଲେ ଯୋଉ ଇକ୍ୱିଟିରେ ଯୋଉ ହୁଏ, यानी କି 10% for long term and 15% for short term, ସେତିକି ଇଣ୍ଟରେଷ୍ଟ ଯେତେବେଳେ ଆପଣ ରିଟର୍ନ ଫାଇଲ କରିବେ, ସେତେବେଳେ ଆପଣଙ୍କୁ ପେ କରତେ ପଡିବ, ନହେଲେ ନାହିଁ।
ଏଥିରେ ଆପଣଙ୍କର ଯୋଉ ମ୍ୟୁଚୁଆଲ ଫଣ୍ଡର ଯୋଉ କ୍ୟାପିଟାଲ ଗେନ୍ ପାଇବା ଆମେ, ଧରନ୍ତୁ ମୁଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଛି, ଆପଣ କ୍ୟାପିଟାଲ ଗେନ୍ ପାଇଲେ କିଛି ମୋତେ ଟ୍ୟାକ୍ସ ବେନିଫିଟ୍ ମିଳିବ?
ସୋ କ୍ୟାପିଟାଲ ଗେନ୍ ଯୋଉ ଅଛି, ତ କ୍ୟାପିଟାଲ ଗେନ୍ ରେ ଟ୍ୟାକ୍ସେସନ। ସୋ ସେୟାର ତ ଆପଣଙ୍କୁ ଯୋଉ ଟ୍ୟାକ୍ସ ବେନିଫିଟ ଦରକାର, ତ ସେୟା ନାଗି ଗୋଟେ ସ୍କିମ୍ ହୁଏ, ସେୟାକୁ କହନ୍ତି ELSS, employee, ହଁ।
ନାଇଁ, ଇଭେନ୍ ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ତ ଆପଣଙ୍କର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ିବନି। ଲକ୍ଷ ପରେ ଟ୍ୟାକ୍ସ ପଡ଼ିବ।
ଟ୍ୟାକ୍ସ ପଡ଼ିବ।
ତ କିନ୍ତୁ ସେ ସୁବିଧା ଆପଣଙ୍କ ବ୍ୟାଙ୍କ ଡିପୋଜିଟରେ ନାହିଁ।
ସେୟା ନାହିଁ।
ତେଣୁ ବ୍ୟାଙ୍କରେ ଯେକୌଣସି ଟଙ୍କା ରଖିଲେ, ଡିପୋଜିଟ୍ କଲା ମାନେ ଇଣ୍ଟରେଷ୍ଟ ଯାହା ମିଳିବ, ତାପରେ ଟ୍ୟାକ୍ସ ଲାଗିବ। ଗୋଟେ ସେଲିଂ ଅଛି, କିନ୍ତୁ ଏଥିରେ ଆପଣଙ୍କର ଲକ୍ଷେ ପର୍ଯ୍ୟନ୍ତ
ଲକ୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ନାହିଁ। ଲକ୍ଷ ପରେ ଯାଇକି ଆପଣ ଯେତେବେଳେ ଆପଣ ସ୍ଲାବ ଅନୁସାର ଯେତେବେଳେ ଆପଣ ରିଟର୍ନ ଫାଇଲ କରିବେ, ସେ ଅନୁସାରେ ଆପଣ ଟ୍ୟାକ୍ସ ପେ କରିବେ।
ଯାହା slab ଅନୁସାରେ ପାଇବେ।
ତ ସେମିତି କରିକି ତାପରେ ବାଇଚାନ୍ସ ସେ ଯୋଉ 1.5 ଲାଖ ଯୋଉ 80CC benefit ଅଛି, ସେୟା ନାଗି ଟଙ୍କା ରଖତେ ଅଛି, ତାନେ ELSS scheme ହୁଏ, ସେୟାକୁ କହନ୍ତି ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍। ନର୍ମାଲି ବ୍ୟାଙ୍କରେ FD କରିକି ଯୋଉ ଟ୍ୟାକ୍ସ ସେଭିଂ କରନ୍ତି, ସେୟା ନାଗି 5 ବର୍ଷ ନାଗି ଲକ୍ ଇନ୍ ହୁଏ, ଏଠି 3 ବର୍ଷରେ ଲକ୍ ଇନ୍ ହୁଏ। ତ 3 ବର୍ଷ ପରେ ଆଉ ତାପରେ ତ ଆପଣଙ୍କର ଇନଭେଷ୍ଟମେଣ୍ଟ ଯୋଉ ଅଛି, ସେ ଇକ୍ୱିଟି ଫଣ୍ଡରେ ଯାଉଛି, ତ ରିଟର୍ନ କମ୍ପାରେଟିଭଲି ବେଟର ଆସିବାର ଚାନ୍ସ ଅଛି, because finally it is going into a business.
ଗୋଟେ ଯେତେବେଳେ ଆପ୍ ଦେଖୁଛି, ମ୍ୟୁଚୁଆଲ ଫଣ୍ଡ ଆପ୍, ଯେମିତି MF central କହିଲେ ବା MFU କହିଲେ, ସେଥିରେ ଆପଣ ଯେତେବେଳେ ଦେଖିବା ମ୍ୟୁଚୁଆଲ ଫଣ୍ଡର ଆପଣ କହିଲେ 3000 ପାଖାପାଖି ସ୍କିମ୍ ଅଛି। କ'ଣ କ'ଣ କ୍ରାଇଟେରିଆ ଅଛି, ଆମେ ଦେଖିଲେ ଜାଣିବା ଯେ ଏଇ ମ୍ୟୁଚୁଆଲ ଫଣ୍ଡରୁ ମୁଁ ଅଧିକା ରିଟର୍ନ ପାଇପାରିବି?
ସେୟା ନାଗି ବହୁତ ରିସର୍ଚ୍ଚ ଦରକାର।
କ'ଣ କ'ଣ ରେସିଓ ଆମେ ଦେଖିବା?
ହଁ, ତ ସେୟା ମୁଁ କହୁଛି, ସେୟା ନାଗି ବହୁତ ରିସର୍ଚ୍ଚ ଦରକାର। ତ ମୋର ରେକମେଣ୍ଡେସନ ହୁଏ କି ନର୍ମାଲ ପର୍ସନ କୁ to start with they must go to a distributor or a registered investment advisor. Distributor ଆପଣଙ୍କୁ କିଛି ଚାର୍ଜ କରିବନି। ସେ ଆପଣଙ୍କୁ ଆପଣରେ କଥା, ମାନେ ଆପଣ ସାଙ୍ଗରେ କଥା କରିକି 5 ମିନିଟ, 10 ମିନିଟ।
ନାଇଁ, ଯୋଉ ଆମେ ଦେଖୁ ତ କମନ ଇନଭେଷ୍ଟର ଯେ 100 ଟଙ୍କା, 200 ଟଙ୍କା, ସେମାନେ ତ ଡିଷ୍ଟ୍ରିବ୍ୟୁଟର ତାକୁ ଖାତିର କରିବେନି। ମୁଁ ଗୋଟେ ଆପ୍ ଡାଉନଲୋଡ କରିବି, ଆପଣ MF ହଉ ବା ସେଣ୍ଟ୍ରାଲ ହଉ ବା କୋଟାକ ମହିନ୍ଦ୍ରା ଆପ୍ ହଉ ବା ଆପଣଙ୍କର SBI ର SBI security ହଉ ବା ଆପଣଙ୍କର
ସୋ ସେୟାରେ ଆଟଲିଷ୍ଟ ଯାହା ଆପଣଙ୍କୁ ଦରକାର କି
XIRR କଣ? XIRR କଣ?
ସୋ ସେମାନେ ପାଷ୍ଟ ରିଟର୍ନ ଦେଖାଇ ପାରିବେ କି ସବୁ ସ୍କିମରେ ପାଷ୍ଟ ରିଟର୍ନ କେମିତି ଅଛି, କିନ୍ତୁ past return is not a guarantee for the future return.
future,
So that people need to understand. So that difference will still be there and all. So plus there are these, most of these apps, they also show the ratings. So there are these research
5 star rating, 4 star rating ଅଛି।
So what they will do, they will have a tie-up with firms like Value Research, Money Control. All of these people, they rate mutual funds. So basis their research
ତେଣୁ ଆମେ ଯେମିତି କମ୍ପାନୀର ପ୍ରଡକ୍ଟ କିଣୁଛେ, ଏଇଟା 5 star AC, 5 star ଏଇଟା, ସେମିତି ଆମେ 5 ଷ୍ଟାର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଆମର ସେଫ୍ ରହିବ।
Mutual
ଆଉ ଯଦି ଆପଣ ବି କହିଲେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରିସ୍କଟା ଅଧିକା ରହିବ, ଡେପ୍ଟ
ଡେଟ୍ରେ କମ୍ପାରେଟିଭଲି କମ।
କମ ରହିବ ବା କିନ୍ତୁ ମନିଟା ବେଶୀ, ଆପଣ ଟଙ୍କା ନିରାପଦ ରହିବ ଡେପ୍ଟରେ, କିନ୍ତୁ ରିଟର୍ନ କମ ଆସିବ। ଅଧିକା ରିସ୍କ, ଅଧିକା ରିଟର୍ନ ଆସିବ।
ଅଧିକା ରିଟର୍ନ।
କମ ରିସ୍କ ହେଲେ କମ ରିଟର୍ନ ଆସିବ। ତେଣୁ ବହୁତ ଭଲ କଥା କହିଲେ। ଯଦି କିଛି କିଛି ପଇସା ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଛୋଟ ଚାକିରି କରିଛନ୍ତି ବା ଯେକୌଣସି ଏତେ ଗରିବରୁ ଗରିବ ସ୍ତର ଲୋକମାନେ ମଧ୍ୟ ଆଜି ଯଦି ମ୍ୟୁଚୁଆଲ ଫଣ୍ଡରେ, ମ୍ୟାଡାମ କହିଲେ, ସୁଷମା ମ୍ୟାଡାମ କହୁଥିଲେ ଯେ 20 ଟଙ୍କାରୁ ଆରମ୍ଭ କରିପାରିବେ, ଦିନକୁ 20 ଟଙ୍କା ହଉ ବା ମାସକୁ 20 ଟଙ୍କା ମଧ୍ୟ ଇନଭେଷ୍ଟ କରିପାରିବେ। ତାହେଲେ ମଧ୍ୟ ଆପଣ ମୋତେ କୁହନ୍ତୁ ଯେ ଯଦି ଜଣେ ମାସକୁ 1000 ଟଙ୍କା ରଖିବା, ତାହେଲେ 10 ବର୍ଷ ରଖିବା କି 5 ବର୍ଷ ରଖିବା, କେତେ ବଢିବ?
ସୋ ସେୟା ଆପଣଙ୍କୁ ଫର୍ମୁଲା ଗୋଟେ ୟୁଜ କରିପାରିବେ। ସୋ ସବୁ ମ୍ୟୁଚୁଆଲ ଫଣ୍ଡରେ, ଇଭେନ୍ ସେବିରେ ୱେବସାଇଟରେ there are calculators which are available. So ସେୟାରେ ଆପଣଙ୍କୁ କି କରିବା ଦରକାର, ଜଷ୍ଟ ₹1000 ଆଉ ବାଇଚାନ୍ସ ଆପଣ ଲିକ୍ୱିଡରେ ପକାଉଛ ତ ଲିକ୍ୱିଡ ମାନେ 6.5% ଯେ ଇକ୍ୱିଟିରେ ପକାଉଛ ତାହେଲେ ଲାର୍ଜ କ୍ୟାପ୍ ମାନେ 8, 9, 10% ମିଳିବ, କିନ୍ତୁ ସ୍ମଲ୍ କ୍ୟାପ୍ ମାନେ 12, 15% ବି ମିଳିପାରିବ।
6.5, 7% ମିଳିବ।
ତ ସେତିକି ରିଟର୍ନ ପକେଇକି ଆପଣ ନିଜେ ନିଜେ କ୍ୟାଲକୁଲେଟ କରିପାରିବେ। ସୋ ସେବିରେ ୱେବସାଇଟରେ ନହେଲେ କେହି ବି ମ୍ୟୁଚୁଆଲ ଫଣ୍ଡରେ ୱେବସାଇଟରେ ଯାଇକି କ୍ୟାଲକୁଲେଟର ଖୋଜିବେ। କ୍ୟାଲକୁଲେଟର ଖୋଜିକି 1000 ଟଙ୍କା କେତେ ପିରିୟଡ଼ ନାକି ରଖୁଛ, କେତେ ଫ୍ରିକ୍ୱେନ୍ସିରେ ଆପଣ ପକେଇବେ, ତାପରେ କୋଉ ଟାଇପରେ ମ୍ୟୁଚୁଆଲ ଫଣ୍ଡରେ ପକେଇବ, ସେ ଅନୁସାରେ ଆପଣ ଆଉ ଯେମିତି ପିରିୟଡ଼ ବଢିବ, କମ୍ପାଉଣ୍ଡିଂ ଇଫେକ୍ଟ ଆସିଯିବ।
ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ବୟସର ସୀମା ଅଛି? କେତେ ବର୍ଷ ହେଲେ ମ୍ୟୁଚୁଆଲ ଫଣ୍ଡ?
ଆପଣ ଗୋଟେ ଦିନରେ ଛୁଆରେ ବି ଇନଭେଷ୍ଟ କରିପାରିବେ ଆଉ 100 ବର୍ଷରେ ଲୋକରେ ବି ଇନଭେଷ୍ଟ କରିପାରିବେ।
ତେଣୁ ଯିଏ 18 ବର୍ଷରୁ କମ ପିଲା ଅଛି, ତା ନିଜ ନାଁ ରଖିପାରିବ ନା ତା ପାଇଁ?
କିଛି ରେଷ୍ଟ୍ରିକ୍ସନ ନାହିଁ। ସେ ନିଜେ ନାଁରେ ରଖିପାରିବେ, କିନ୍ତୁ because minors କାଣ୍ଟ କଣ୍ଟ୍ରାକ୍ଟ, ତ ସେ ଯୋଉ କଣ୍ଟ୍ରାକ୍ଟ ହୁଏ ତ ସେୟା ତ ସେମାନେ ଗାର୍ଡିଆନ ସାଙ୍ଗରେ ହବ। ସୋ ଯେତେବେଳେ ସେ 18 ବର୍ଷରେ ହେଇଯିବ, ସେଇ ଟାଇମରେ ତା ନିଜ ନାଁରେ ଆସିଯିବ।
ତା ନିଜ ନାଁରେ ଆସିଯିବ। ବହୁତ ଭଲ କଥା କହିଲେ ଯେ ଯେଉଁମାନେ ପାଠ ପଢୁଛନ୍ତି ପିଲାମାନେ, ସେମାନେ ମଧ୍ୟ ଶିଖିବା ଦରକାର ଯେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କେମିତି ହେଉଛି ଏବଂ ପ୍ରତି ମାସରେ ଯଦି 100 ଟଙ୍କା ଲେଖେ ଘରୁ ନେଉଛନ୍ତି, ପକେଟ ମନି ନେଉଛନ୍ତି।
ହଉ କି ପ୍ରତି ସପ୍ତାହରେ ହଉ କିଛି ପଇସା ଇନଭେଷ୍ଟ କରିପାରିବା, ତାହେଲେ ସେଇଟା ଗୋଟେ ବହୁତ ବଡ଼ କର୍ପସ୍ ହେଇପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି, ଆମ ପାଇଁ ସମୟ ଦେଇଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କଠୁ ଏଇ ଫାଇଦାର କଥା ଆଉ କିଛି ଜାଣିବା ପାଇଁ। ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ନମସ୍କାର।